ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଙ୍ଗୋର ସିଜନ୍ ଚାଲିଛି ଏବେ, ଆପଣ ମ୍ୟାଙ୍ଗୋର ବର୍ଫିଟା ଟ୍ରାଏ କରନ୍ତୁ। ଏଇ ବର୍ଫି ରେସିପି ବହୁତ ଇଜି ରେସିପି ଆଉ ବହୁତ କ୍ୱିକଲି ପ୍ରିପେୟାର କରିପାରିବେ ଆଉ ବହୁତ ୟୁନିକ୍ ରେସିପି ମଧ୍ୟ। ଆପଣ ନିଶ୍ଚିନ୍ତ ଏଇ ସିଜନରେ ମ୍ୟାଙ୍ଗୋ ବର୍ଫି ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ବର୍ଫି ବନାଇବା ପାଇଁ। ମ୍ୟାଙ୍ଗୋ ବର୍ଫି ବନାଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ଆପଣ ଜାଣନ୍ତୁ କି କେମିତି ମ୍ୟାଙ୍ଗୋ ପଲ୍ପ ବାହାର କରିବେ। ପାଚିଲା ଆମ୍ବର ଚୋପାଟାକୁ ଟିକେ ପିଲ୍ କରିଦିଅନ୍ତୁ ଆଉ ତାକୁ ଖଣ୍ଡ ଖଣ୍ଡ କରିକି ପିସ୍ କରିକି କାଟି ଦିଅନ୍ତୁ ଆଉ ଏହାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଯଦି ଆପଣଙ୍କୁ ଗ୍ରାଇଣ୍ଡ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଡିଫିକଲ୍ଟ ହେଉଛି, ଗ୍ରାଇଣ୍ଡରଟା ବୁଲୁନି, ଦେନ୍ ଆପଣ ସେଥିରେ ଟିକେ କ୍ଷୀର ପକାନ୍ତୁ ଆଉ ଧୀରେ ଧୀରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏଇଟା ଭଲସେ ପଲ୍ପ ରେଡ଼ି ହେଇଯିବ। ବର୍ଫି ବନାଉଛି, ସେଥିପାଇଁ ଆପଣ ସେଥିରେ ସ୍ୱାଦ ଅନୁସାରେ ଚିନି ପକାନ୍ତୁ। ଆପଣଙ୍କର ଆମ୍ବ ଯଦି ବହୁତ ମିଠା ଅଛି, ଦେନ୍ ଟିକେ କମ୍ ପକାନ୍ତୁ। ଦେଖି ଯାଇକି ଆପଣଙ୍କ ଦରକାର ଅନୁସାରେ ଚିନି ପକାନ୍ତୁ। ଏଇଠି ମୁଁ କିଛି ଆଲମଣ୍ଡ ଆଉ କାଜୁ ନେଇଛି। ଏହାକୁ ଆପଣ ଡ୍ରାଏ ରୋଷ୍ଟ କରିଦେବେ ଆଉ ଏହାକୁ ଦରଦର ଖଣ୍ଡ କରିକି ବାଟି ଦିଅନ୍ତୁ। ଏଇଠି ମୁଁ ହାଫ୍ କପ୍ ନେଇଛି ଅମୁଲ, 2 ଚାମଚ ନେଇଛି ମୁଁ ଏଇଠି ମିଲ୍କ ମେଡ଼୍ ଆଉ ଡେସିକେଟେଡ଼ କୋକୋନଟ୍ ନେଇଛି ମୁଁ ହାଫ୍ କପ୍। ଆଉ ଏଇଠି 4-5ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଆଉ ଆମକୁ ଟିକେ ଘିଅ ଦରକାର ପଡ଼ିବ ମଝିରେ, ସେଥିରେ 2 ଚାମଚ ଖଣ୍ଡେ ଘିଅ ୟୁଜ୍ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ 1 ଚାମଚ ଘିଅ ଗରମ କରିବା। ଏଇଠି ମୁଁ ଘିଅରେ ମାନେ ନଟ୍ସକୁ ଭାଜିବି। ଆପଣ ଚାହିଁଲେ ୟାକୁ ଡ୍ରାଏ ରୋଷ୍ଟ ବି କରିପାରିବେ। ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି କ୍ରଞ୍ଚିନେସ୍ଟା ପଳେଇ ଆସିବ। ତାପରେ ଆମେ ଏହାକୁ ଟିକେ ସମୟ ପାଇଁ ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିଦେବା। କିନ୍ତୁ ଗ୍ରାଇଣ୍ଡ କଲାବେଳେ ଧ୍ୟାନରେ କରିବେ, ବିଲକୁଲ ବି ପୁରା ପେଷ୍ଟ ଭଳିଆ କରିବେନି, ଦରଦର ଖଣ୍ଡ ଥିବ ସେମିତି ହିଁ କରିବେ। ଆପଣ ଦେଖିପାରୁଥିବେ କାଜୁ ଆଉ ଆଲମଣ୍ଡଟା ଭଲ ଭାବରେ ଭାଜି ସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆପଣ ବାହାରକୁ କାଢ଼ି ଦିଅନ୍ତୁ ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବେ। ଏବେ ଆମେ ଏହି କଡ଼େଇରେ ପକାଇବା ମ୍ୟାଙ୍ଗୋ ପଲ୍ପ। ମ୍ୟାଙ୍ଗୋ ପଲ୍ପକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଦିଅନ୍ତୁ। କଣ୍ଟିନ୍ୟୁସଲି ଚଲେଇବେ, ବିଲକୁଲ ବି ଛାଡ଼ିକି ଯିବେନି। 2 ମିନିଟ୍ ଭଲ ଭାବରେ ଆମେ ଚଲେଇଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ପକାଇଦେବା ଚିନି ଆଉ ସେଥିରେ ପକାଇବା ଆମେ ମିଲ୍କ ମେଡ଼୍ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ, ଆପଣ ଦେଖିବେ କି ଧୀରେ ଧୀରେ ଆମ୍ବର କଲର୍ଟା ଟିକେ ଚେଞ୍ଜ ଆସିବ, ମାନେ ଟିକେ ଡାର୍କ କଲର୍ ଦେଖାଯିବ ଆଉ ଏଇଠି ଗୋଟେ ଅଠାଳିଆ ଅଂଶଟା ଆସିବ। ଏବେ ଟିକେ ଦେଖିପାରୁଥିବେ ଆପଣ, ଲିକ୍ୱିଡ଼ ଟାଇପ୍ର ଥିବ, ଏଇଟା ଟିକେ ଅଠାଳିଆ ଅଂଶ ଆସିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଏମିତି ଚଲେଇବାକୁ ପଡ଼ିବ। ଏମିତି ଚଲେଇଲା ମଝିରେ ଆପଣ ଟିକେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ, ଯାହାଫଳରେ ମ୍ୟାଙ୍ଗୋ ବର୍ଫିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ, ଏଗେନ୍ କଣ୍ଟିନ୍ୟୁସଲି ଚଲାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଏଇଟା ପୁରା ଡ୍ରାଏ ହେଇ ଆସିବ। ହାତ ଟିକେ କାଟିବ, ବଟ୍ ଟିକେ ପରିଶ୍ରମ କଲେ ଟେଷ୍ଟି ଖାଇବାକୁ ମିଳିବ। ଆପଣ ଦେଖିପାରୁଥିବେ ଆମର ଆମ୍ବ କେମିତି ଅଠାଳିଆ ହେଇଗଲାଣି, କଡ଼େଇରୁ ବି ଛାଡ଼ି ଆସୁଛି। ଏମିତି ପୁରା କଣ୍ଟିନ୍ୟୁସଲି ଭାଜିଲା ପରେ ହିଁ ଆମେ ସେଥିରେ ଏବେ ଅଲଗା ସବୁ ଜିନିଷ ପକାଇବା। ଏବେ ମୁଁ ସେଥିରେ ପକାଉଛି ଯେଉଁ କାଜୁ ଆଉ ଆଲମଣ୍ଡକୁ ଗ୍ରାଇଣ୍ଡ କରିଥିଲି, ତାକୁ ପକାଉଛି। ଆପଣ ଦେଖିପାରୁଥିବେ ମୋର କାଜୁ ଆଲମଣ୍ଡ ଟିକେ ଦରଦର ଖଣ୍ଡ ବି ଅଛି। ସେଥିରେ ବର୍ତ୍ତମାନ ପକାଇଦେବା ଆମେ ଅମୁଲ ପାଉଡ଼ର ଆଉ ପକାଇବା ଆମେ ଡେସିକେଟେଡ଼ କୋକୋନଟ୍ ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହୁଁଛି। ଏମିତି ଯେତେବେଳକୁ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇଲା ପରେ ଏଟାକୁ ମିକ୍ସ କରିବା, ବେଳେବେଳେ କ'ଣ ହୁଏ ନା ଅମୁଲଟା ଟିକେ ବିଣ୍ଡା ହେଇଯାଏ। ଯଦି ଆପଣଙ୍କୁ ବେଶୀ କଷ୍ଟ କରିବାର ନାହିଁ, ଇମିଡ଼ିଏଟ୍ ଯେମିତି ଅମୁଲଟା ମିକ୍ସ ହେଇଯିବ ସେମିତି ଦରକାର, ଦେନ୍ ଟିକେ ମାନେ 2-3 ଚାମଚ କ୍ଷୀରରେ, ଉଷୁମ କ୍ଷୀରରେ ଅମୁଲକୁ ମିକ୍ସ କରିକି ଆପଣ ପକାଇ ଦିଅନ୍ତୁ। ନହେଲେ ଯଦି ସେମିତି କରୁନାହାନ୍ତି, ତାମାନେ ଆପଣ ଯଦି ପଛରେ ଏମିତି ଟିକେ ବିଣ୍ଡା ବିଣ୍ଡା ଆପଣଙ୍କର ହେଇଯାଉଛି, ଦେନ୍ ଗୋଟେ ହାଫ୍ କପ୍ କ୍ଷୀରକୁ ଟିକେ ଉଷୁମ କରିକି ପକାଇ ଦିଅନ୍ତୁ, ଯାହାଫଳରେ ଆମର ଅମୁଲଟା ପୁରା ମିକ୍ସ ହେଇଯିବ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ କି ଆପଣଙ୍କୁ କ୍ଷୀର ପକାଇବାର ନାହିଁ, ଦେନ୍ କଣ୍ଟିନ୍ୟୁସଲି ଏହାକୁ ଚଲାନ୍ତୁ, ଧୀରେ ଧୀରେ ଅମୁଲ ବି ପୁରା ଭଲ ଭାବରେ ମିକ୍ସ ହେଇଯିବ।
କ୍ଷୀର ପକାଇ ସାରିଲା ପରେ ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚଲେଇ ଦିଅନ୍ତୁ। ଆପଣଙ୍କର ଡୋଫ୍ଟା ପୁରାପୁରି ରେଡ଼ି ହେଇଯିବ ବର୍ଫି ପାଇଁ। ଆପଣ ଦେଖନ୍ତୁ କେତେ ସୁନ୍ଦର ମାନେ ବର୍ଫି ମିକ୍ସରଟା ପୁରା ରେଡ଼ି ହେଇଗଲାଣି ଆଉ କଡ଼େଇରୁ ପୁରା ଛାଡ଼ି ଆସୁଛି। ଏମିତି ଆପଣଙ୍କର ମିକ୍ସର ପୁରାପୁରି ରେଡ଼ି ହେଇଯାଇଥିବ ଯଦି ନା, ବର୍ଫିଟା ବହୁତ ଭଲରେ ବନିବ। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ଗୋଟେ ପ୍ଲେଟ୍କୁ ଢାଳିଦେବା, ଯେମିତିକି ତାକୁ ସେପ୍ ଦେବା କାଟିବା ପାଇଁ। ଏମିତି ଗରମ ଗରମ ହିଁ ଆପଣ ପକେଇକି ଏହାକୁ ଟିକେ ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇ ଗୋଟେ କେକ୍ ଟିନ୍ରେ ଏଟାକୁ ସ୍ପ୍ରେଡ଼୍ କରୁଛି ଆଉ ସେଥିରେ ଟିକେ ମୁଁ ଘିଅ ଲଗେଇ ଦେଇଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ମୋତେ ଟିକେ ଏଇ ଯେଉଁ ବର୍ଫିକୁ କାଟିକି ବାହାର କରିବା ପାଇଁ ଟିକେ ଡିଫିକଲ୍ଟ ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଆପଣ ଗୋଟେ ଫଏଲ୍ ପେପର୍ ହଉ, ଅଦରୱାଇଜ୍ ବଟର୍ ପେପର୍ ହଉ, ଆପଣ ରଖିଦିଅନ୍ତୁ, ତା ଉପରେ ଘିଅ ବଟର୍ ଲଗେଇକି ରଖନ୍ତୁ, ତାପରେ ଏ ବର୍ଫି ମିକ୍ସରଟା ପକାନ୍ତୁ, ଯାହାଫଳରେ ଆପଣ ବହୁତ ଇଜିଲି ଏ ବର୍ଫିକୁ ଉଠାଇ ପାରିବେ। କାରଣ ଆମ୍ବ ଚିନି ଏଇଟା ବହୁତ ଅଠାଳିଆ ଅଂଶଟା, ତ ଏମିତି ଡାଇରେକ୍ଟ ଗୋଟେ ପ୍ଲେଟ୍ରୁ ବାହାରିବା ଟିକେ ଡିଫିକଲ୍ଟ। ସେଥିପାଇଁ ମୁଁ ଯାହା ପ୍ରୋବ୍ଲେମ୍ ଫେସ୍ କରିଥିଲି ସେଇଟା ମୁଁ ଆପଣଙ୍କୁ ଜଣେଇଦେଲି। ବଟ୍ ବର୍ଫିର ଟେଷ୍ଟରେ କୌଣସି କମ୍ପ୍ଲେନ୍ ନାହିଁ, ବର୍ଫିଟା ବହୁତ ଭଲ ହେଇଥିଲା। ଆପଣ ଚାହିଁଲେ ଏଥିରେ ଖୁଆ ବି ପକାଇ ପାରିବେ, ଯାହା ମାନେ ଆପଣଙ୍କୁ ଇଚ୍ଛା, ମାନେ ମିଲ୍କ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଆପଣ ପକାଇ ପାରିବେ, ଯେମିତିକି ଖୁଆ ହେଇଗଲା, ନହେଲେ ମାର୍କେଟରୁ କାଲାକାନ୍ଦ କିଣିକି ଆଣନ୍ତୁ ଆଉ ତାକୁ ଟିକେ ପକାଇ ଦିଅନ୍ତୁ, ଯେମିତିକି ଆପଣଙ୍କ ପାଟିରେ ଟିକେ ସେ ଯେଉଁ ମିଲ୍କର ଯେଉଁ ଗୋଟେ ଟେଷ୍ଟ ଆସେ ନା କାଲାକାନ୍ଦର, ସେ ଦାନା ଦାନା ବି ଆପଣଙ୍କ ପାଟିକୁ ଆସିବ। ତ ଏସବୁ ଜିନିଷ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏମିତି ଗରମ ଗରମ ହିଁ ୟାକୁ ସେପ୍ ଦେବା ଆଉ ଟିକେ ଫ୍ଲାଟ୍ କରିଦେବା। ଏଇ ବର୍ଫିକୁ ଟିକେ ଆଟ୍ରାକ୍ଟ କରିବା ପାଇଁ ମୁଁ ଏଇଠି ଡେସିକେଟେଡ଼ କୋକୋନଟ୍କୁ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେବି ଆଉ ଟିକେ ଆଲମଣ୍ଡ ଆଉ ଯେଉଁ କାଜୁ ଅଛି ତାକୁ ବି ଟିକେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ସେ ପାଉଡ଼ର ରଖିଥିଲି, ତାକୁ ବି ଟିକେ ଉପରେ ସ୍ପ୍ରିଙ୍କଲ୍ କରିକି ଜଷ୍ଟ ଏମିତି ଟିକେ ପ୍ରେସ୍ କରିଦେବା ତା ଉପରେ, ଯାହାଫଳରେ କି ଏଇଟା ପୁରା ବର୍ଫି ସହିତ ଆଟାଚ୍ ହେଇଯିବ। ଏବେ ଆମେ ଏହାକୁ ଏମିତି ଟିକେ ପ୍ରେସ୍ କରିସାରିଲା ପରେ ଫ୍ରିଜ୍ରେ ଆପଣ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଆମେ ଏହାକୁ କାଟିବା। ବର୍ତ୍ତମାନ ଏହାକୁ ଆମେ ଛୁରୀର ହେଲ୍ପରେ କାଟିବା। କେୟାରଫୁଲି କାଟନ୍ତୁ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ଦେଇପାରିବେ, କୌଣସି କୁକି କଟରରେ ବି ଏହାକୁ କାଟିକି ସେପ୍ ଦେଇପାରିବେ। ବଟ୍ ମୁଁ ଏଇଟା ବର୍ଫି ବନାଉଛି ତ ସେଥିପାଇଁ ସ୍କୋୟାର ସେପ୍ର ହିଁ ବନାଉଛି। ଆପଣ ଦେଖିପାରିଲେ ତ କେତେ ଇଜିଲି ଆମେ ଏହି ସିଜନାଲ୍ ମ୍ୟାଙ୍ଗୋର ଗୋଟେ ବର୍ଫି ବନେଇ ପାରିଲେ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ରଜ ବି ଆସିଲାଣି, ପ୍ଲାନ୍ କରନ୍ତୁ ରଜରେ ବି ଏମିତି ୟୁନିକ୍ ରେସିପି ପ୍ରିପେୟାର କରିବେ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ।